ପାରିଲି ଜାଣି। କାହାକୁ ପଚାରିବି, କିଏ ବା କହିବ ମୋ ଝିଅ ତପତିର ବାର୍ତ୍ତା?
ନାରାୟଣ, ନାରାୟଣ, ନାରାୟଣ।
ମୋର ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
କୁହନ୍ତୁ ଦେବର୍ଷି, ତୁମ୍ଭକୁ ତ ସବୁ କଥା ଜଣା। ମୋ ଝିଅ ତପତିର କଥା ବହୁଦିନ ହେଲା ନ ପାରିଲି ଜାଣି। ତୁମେ ଜାଣିଥିଲେ କୁହନ୍ତୁ ଦେବର୍ଷି।
ନାରାୟଣ, ନାରାୟଣ। ତାହେଲେ କହୁଛି ଶୁଣ, ଶୁଣା ଶୁଣା ସୂର୍ଯ୍ୟ ଦେବ ହେ, ଶୁଣ ଶୁଣ ମୋ କହିବା ଗିରା, ଶୁଣା ଶୁଣା ସୂର୍ଯ୍ୟ ଦେବ। ବହୁତ କଷ୍ଟ ଯେ ପାଉଅଛି ଏବେ, ବହୁତ କଷ୍ଟ ଯେ ପାଉଅଛି ଏବେ, ଝିଅଟି ଅଟେ ତୁମ୍ଭର, ଶୁଣ। ହସ୍ତିନା କଟକ କରିଦେଲା ନଷ୍ଟ, ରାଜା ରାଣୀ ଏବେ ପାଉଛନ୍ତି। ପୋଡ଼ି ନଷ୍ଟ କରିଦେଲା ଶନି, ପ୍ରଜାମାନେ ସର୍ବେ କାନ୍ଦୁଛନ୍ତି। କାସରେ ଭୋକ ଉପାସରେ, କାସରେ ଭୋକ ଉପାସରେ ହୁଅନ୍ତି ସେ ହାହାକାର, ଶୁଣ। ସିଂହାସନ ଛଡ଼ାଇ ଆଣିଲା, ରାଣୀକୁ ଏ ବହୁ କଷ୍ଟ। ତାହା କରିବାକୁ ସାହା କେହି ନାହିଁ, ପ୍ରଜାମାନେ ସର୍ବେ କାନ୍ଦୁଛନ୍ତି କାହିଁ। କହେ ବିଦ୍ୟାଧର କରନ୍ତୁ ବିଚାର, କହେ ବିଦ୍ୟାଧର କରନ୍ତୁ ବିଚାର, ରାଜ୍ୟରୁ ହେଲେ ବାହାର, ଶୁଣ ଦେବ।
କଣ କହିଲ ଦେବର୍ଷି? ମୋ ଝିଅ ଜୁଆଇଁକି ଶନି ରାଜ୍ୟରୁ ବାହାର କରିଦେଇଛି, ଏହା କଣ ନିରାଟ ସତ୍ୟ କଥା?
ନାରାୟଣ, ନାରାୟଣ। ଏ ନାରଦ କେବେ ହେଲେ କାହାକୁ ମିଥ୍ୟା କଥା କହେ ନାହିଁ। ହଁ, ମୋ କଥାକୁ ତୁମେ ବିଶ୍ୱାସ କର ବା ନ କର, ମୁଁ ଏବେ ଆସୁଛି। ନାରାୟଣ, ନାରାୟଣ, ନାରାୟଣ।
ଶନି, ତୁ ମୋରି ପୁତ୍ର ହୋଇ ମୋ ଝିଅ ଜୁଆଇଁକୁ ଦେଉଅଛୁ ଶାସ୍ତି। ନା, ନା, ନା ଶନି, ମୁଁ ତୋତେ କଦାପି ହେଲେ ଛାଡ଼ିବି ନାହିଁ। ମୁଁ ଦେବି ତୋତେ ଉପଯୁକ୍ତ ଦେବେ।
ସହିତ ଯିଏ ତୋତେ ମାରିବ।
ନିଷ୍ଠୁର ହୁଅ ନାହିଁ। ଶୁଣା ଶନି ମୋର ବାଣୀ, ଏ ବହିଛୁ ପୁଣି। ଶୁଣା ଶନି ମୋର ବାଣୀ। ତପତି ଯେ ଭଉଣୀ ତୋର, ପାଖରୁ ସୁହର। ମୋର କଥା ମାନ ପବନ, ମୋର କଥା ମାନ ପବନ, କ୍ରୋଧ ଶାନ୍ତ କର ମଦନ ମଣି। ଶୁଣା ଶନି ମୋର ବାଣୀ। ଯାହା ଦୋଷ କରିଛି ସେଇ, ତୁହି ପରା ଅବର ଭାଇ। ତପତିର ଦୋଷ ଛାଡ଼ ମନୁ ରୋଷ, ତପତିର ଦୋଷ ଛାଡ଼ ମନୁ ରୋଷ, ଅବିଦ୍ୟା କ୍ଷମା କରରେ ପୁଣି। ଶୁଣା ଶନି ମୋର ବାଣୀ। ବାପ ଶନି, ସେ ପରା ତୋର ଅଲିଅଲି ଭଉଣୀ ତପତି। ମୋ କଥା ମାନି ତାକୁ ଦଣ୍ଡ ଦିଅ ନାହିଁ ରେ ଧନ, ମୋ ଧନଟା ପରା।
ଧନ।